ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ସିଧା ପ୍ରସାରଣ ପାଇଁ ନେଇଯାଉଛୁ ସାମ୍ବାଦିକ ସମ୍ମିଳନୀକୁ।
ବକ୍ତବ୍ୟ ରଖିବେ।
ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଓଡ଼ିଶାବାସୀଙ୍କର ଜନଜୀବନ କେଉଁଭଳି ଭାବରେ ଆଜି ବିପନ୍ନ ତାର ନଗ୍ନ ଉଦାହରଣ ବୌଦ୍ଧ ଜିଲ୍ଲାର ବ୍ରାହ୍ମଣପାଲି ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପାଲି ଗ୍ରାମରେ ଘଟିଥିବା ଏକ ଅଭାବନୀୟ ଘଟଣା। ଏ ଅଭାବନୀୟ ଘଟଣା ନିଜର ଶାଳୀକୁ ସାଇକେଲରେ ବୋହିକିରି ନେଇଯାଉଥିବା ଶାଳୀର ଶବକୁ ଅନ୍ତ୍ୟେଷ୍ଟି ପାଇଁ ଆଜି ସମସ୍ତ ରାଜ୍ୟର ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରିଛି। କୁହାଯାଉଛି ଯେ ସେମାନେ ସମାଜରେ ବାସନ୍ଦ ଥିଲେ। ସମାଜରୁ ବାସନ୍ଦ ହେବା ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ କି? ଏ କଠିନ ପରିଶ୍ରମୀ ଶ୍ରେଷ୍ଠ ପ୍ରଶାସକ କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଜଗେଇବା ପାଇଁ ଯଥେଷ୍ଟ ନୁହେଁ କି? ଅଣ ଓଡ଼ିଆ ଏବଂ ଓଡ଼ିଆ ଭାଷା ଜାଣିନଥିବା ନେତୃତ୍ୱ ଓଡ଼ିଶାକୁ ଚଳାଉଥିବା ନିଜର କୋଟୁରୀ ଏହାକୁ ହୃଦୟଙ୍ଗମ କରିପାରୁନାହାନ୍ତି ନା ତାଙ୍କର ସମ୍ବେଦନଶୀଳତା ମରିଯାଇଛି, ନୈତିକତା ମରିଯାଇଛି ଏବଂ ମାନବିକତାକୁ ଜଳାଞ୍ଜଳି ଦେଇକରି ଏକ ସ୍ଥାଣୁ ଅପାରଗ ସରକାର ଚଳାଇବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି, ମୁଁ କହିପାରିବି ନାହିଁ। ବଡ଼ ଦୁଃଖ ଲାଗେ ଯେତେବେଳେ ଏଭଳି ଘଟଣା, ଏହା ପ୍ରଥମ ଘଟଣା ନୁହେଁ। ନାରାୟଣ ପାଟଣାରେ କାନ୍ତାର ଜୀବନ ଗଲା ଖଟିଆରେ, କେତେବେଳେ ଆପଣଙ୍କର ନାକଟି ଦେଉଲ ସରାପାଲିର ଭାଇ ଭଉଣୀ ବୋହି ନେଉଛନ୍ତି ମାର ଶବ ଶଗଡ଼ରେ, ତ କେତେବେଳେ ବରଗଡ଼ ସୋହେଲାରେ ମାର ଶବ ବୋହି ନେଉଛନ୍ତି ଦୁଇ ଝିଅ, ତ କେତେବେଳେ ଶିଳ୍ପ ସମୃଦ୍ଧ ଚାନ୍ଦପୁର ଜିଲ୍ଲାର ନଗଡ଼ା ଘଟଣା ପରେ, ଲଜ୍ଜାଜନକ ଘଟଣା ପରେ କୁନି ମୁଣ୍ଡାଙ୍କ ଶବକୁ ନାବାଳକ ପିଲାମାନେ ବୋହି ନେଇଯାଉଛନ୍ତି ଅନ୍ତ୍ୟେଷ୍ଟି କ୍ରିୟା କରିବାକୁ। ତଥାପି ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ର ସ୍ଥିତିରେ ମୁଖ୍ୟମନ୍ତ୍ରୀ, ସ୍ଥିତିରେ ତାଙ୍କର ପ୍ରଶାସନ, ଇଏ କ'ଣ ସାରା ଓଡ଼ିଶାବାସୀଙ୍କର ପାଇଁ ସାରା ବିଶ୍ୱରେ ଲଜ୍ଜାର ବିଷୟ ନୁହେଁ? ଲଜ୍ଜିତ ହେବାର କଥା ନୁହେଁ? ଏହା କ'ଣ ଓଡ଼ିଶାବାସୀଙ୍କ ପାଇଁ ଅପମାନର କଥା ନୁହେଁ? ସାରା ଓଡ଼ିଶାର ଜନସାଧାରଣ ବିଚାର କରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ମୋର ପାଖରେ ତାର ଉଦାହରଣ ଅଛି, ସେ ଉଦାହରଣ ମୁଁ ଦେଖାଇବା ପାଇଁ ଚାହେଁ। ସମାଜର ମୁଖ୍ୟ ପୃଷ୍ଠା ମଣ୍ଡନ କରୁଛି ଯେ ସାଇକଲରେ ଶ୍ମଶାନ, ତା ଉପରେ ଅତି ସୁନ୍ଦର ଭାବରେ ଶାଗୁଆ କଲରରେ ଗୋଟେ ଆଡଭର୍ଟାଇଜ ଅଛି, ଆମ ଗାଁ ଆମ ବିକାଶ। ଏଇଟା କ'ଣ ଆମ ଗାଁ ଆମ ବିକାଶ? ୟାଠୁ ଲଜ୍ଜାର ବିଷୟ କ'ଣ ଥାଇପାରେ? ଉପରେ ମୁଖ୍ୟମନ୍ତ୍ରୀଙ୍କର କୋଟି କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟ, ଆମ ଗାଁ ଆମ ବିକାଶ, ଏବଂ ତାର ତଳେ ସାଇକଲରେ ଶ୍ମଶାନ। ଏହାରୁ ବଳି ନଗ୍ନ ଉଦାହରଣ ଏ ରାଜ୍ୟ ପାଇଁ, ଏ ଦେଶବାସୀଙ୍କର ପାଇଁ, ଏ ଓଡ଼ିଶାବାସୀଙ୍କ ପାଇଁ ଲଜ୍ଜାର ବିଷୟ କ'ଣ ହୋଇପାରେ? ବିଜୁ ଯୁବ ବାହିନୀ ଗଠନ କରିଛନ୍ତି କ'ଣ ପାଇଁ? ନିର୍ବାଚନରେ ଭୋଟ ହାତେଇବା ପାଇଁ ନା ଲୋକଙ୍କର ସେବା କରିବା ପାଇଁ? ଏ ବିଜୁ ଯୁବ ବାହିନୀ କୁଆଡ଼େ ଯାଇଥିଲେ ଯେତେବେଳେ ଏଇଭଳି ଘଟଣା ଘଟି ଯାଉଛି, ସାଇକେଲରେ ଶାଳୀର ଶବ କିଏ ବୋହି ନେଉଛି ଦେଖିପାରୁନାହାନ୍ତି? ତେଣୁ ମୁଁ ଅତୀତରେ କହିଛି, ଆଜି ମଧ୍ୟ କହିବି ଯେ ଅନ୍ଧମୁଖ ବଧିର ଧୃତରାଷ୍ଟ୍ରର ସରକାର, ଏ ମିଥ୍ୟା ତଥ୍ୟର ସୌଦାଗର, ମିଥ୍ୟା ତଥ୍ୟ ଦେଇକରି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ।
ଏଇ ସମ୍ବେଦନହୀନ ବିଷୟକୁ ଆଗାମୀ ଦିନରେ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ, ଏ ବିଶ୍ୱାସ ମୋର ଅଛି। ବନ୍ଧୁଗଣ, ଦାନମାଝୀର ଘଟଣା ପରେ, ନଗଡ଼ାର ଘଟଣା ପରେ ଏବଂ ଆମେ ଯେଉଁ ଘଟଣା ବାବଦରେ କହୁଛୁ, ଏ ଘଟଣା ଆମେ ମୁହଁରେ କହୁନାହୁଁ, ଆପଣମାନେ ଆପଣମାନଙ୍କର ପତ୍ରପତ୍ରିକା ମାଧ୍ୟମରେ ପୃଷ୍ଠାମଣ୍ଡନ କରିଥିଲେ ସମସ୍ତଙ୍କୁ ଜାଗ୍ରତ କରାଇବା ପାଇଁ। ଦେଖନ୍ତୁ ଗୋଟେ ଗୋଟେ ବିଷୟ ଧରନ୍ତୁ ଦାଦା, ଦୁଇଟା। ଏ ହେଉଛି ସ୍ଥିତି ରାଜ୍ୟର ପ୍ରତ୍ୟେକ ଦିନର ସ୍ଥିତି। ପ୍ରତ୍ୟେକ ଦିନ ବିଚାର କରନ୍ତୁ ଓଡ଼ିଶାବାସୀ, କେତେ ଲଜ୍ଜାଜନକ ଘଟଣା ଘଟୁଛି। ଶବକୁ ମଧ୍ୟ ନ୍ୟାୟ ମିଳୁନାହିଁ, ଲୋକେ ବାସନ୍ଦ ହେଇକରି ବଞ୍ଚୁଛନ୍ତି, ସରକାର ପାଖରେ ଖୋଜ ଖବର ନାହିଁ। ଶଗଡ଼ରେ ବୁହା ହେଉଛି ଶବ, ସରକାର ଜାଣିପାରୁନାହାନ୍ତି। ଠେଲାରେ ବୁହା ହେଉଛି ଶବ, ସରକାର ଜାଣିପାରୁନାହାନ୍ତି। ଅଟୋରେ ଖଟରେ ଛୁଆ ପ୍ରସବ ହେଉଛି, ସରକାର ଜାଣିପାରୁନାହାନ୍ତି। ଏଇଟା କ'ଣ ଆମ ଗାଁ ଆମ ବିକାଶ? ଏହା ହେଉଛି ତାର ନଗ୍ନ ଉଦାହରଣ। ଆମେ ଭାରତୀୟ ଜନତା ପାର୍ଟି ଏ 19 ବର୍ଷ ଧରିକିରି ଚାଲିଥିବା ଅପାରଗ ଦୁର୍ନୀତିଗ୍ରସ୍ତ କଳଙ୍କିତ ଅଧ୍ୟାୟର ମୂଳୋତ୍ପାଟନ କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ରୂପରେ ଦୁର୍ବାର ଜନମତ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଉଛୁ। ଜନସାଧାରଣ ଦେଖନ୍ତୁ, ଏ କୁମ୍ଭୀର କାନ୍ଦଣା କାନ୍ଦୁଥିବା, ଓଡ଼ିଆ ଭାଷା ଜାଣିନଥିବା, ଓଡ଼ିଆ ସଂସ୍କୃତି ଜାଣିନଥିବା, ଓଡ଼ିଆର ଜନସାଧାରଣର ଜୀବନକୁ ବିପନ୍ନ କରୁଥିବା ଖଳନାୟକର ଖଳନାୟକତ୍ୱ ଏବଂ ଏ କଳଙ୍କିତ ନାୟକ କୋଉଭଳି ଭାବରେ ଓଡ଼ିଶାକୁ ଠକି ଚାଲିଛନ୍ତି ଏବଂ ହରିଲୁଟ କରି ଚାଲିଛନ୍ତି, ଏଥିରୁ ପ୍ରମାଣିତ ହେଉଛି।
ପ୍ରଶ୍ନ ଯଦି ଥାଏ, ମାନ୍ୟବର ସଭାପତିଙ୍କୁ ପଚାରିବା ପାଇଁ ଅନୁରୋଧ କରୁଛି। ଆପଣମାନେ ସମସ୍ତେ ଠିକ।
ଆପଣ ଶୁଣୁଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଗୋଟିଏ ପଟେ ରାଜ୍ୟ ସରକାର ବିକାଶ କରୁଛନ୍ତି, ଆମ ବିକାଶ ଆମ ଯୋଜନା, ଅନ୍ୟପଟେ ସାଇକେଲରେ ଶବ ବୋହିବା ଘଟଣାକୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ନବୀନ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।